ଇଣ୍ଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। 32 ଗୋଟି ବେଶରେ ଦର୍ଶନ ଦେଲେ ମହାପ୍ରଭୁ ଜଗନ୍ନାଥ। ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଛୁଟିଲା ସୁଅ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲୋକମାନଙ୍କର ଲାଗିଛି ଗହଳି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଅଞ୍ଚଳଠାରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କର ଏହି ବେଶ। ଭକ୍ତିମୟ ପରିବେଶ ଭିତରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଚକାନୟନକୁ ଦର୍ଶନ କରୁଛନ୍ତି ସାଧାରଣ ଜନତା। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ସଭା କାର୍ଯ୍ୟ ସହିତ ନୃତ୍ୟ ମହୋତ୍ସବ ଆୟୋଜନ କରାଯାଇଛି। ଏହି 32 ଗୋଟି ବେଶକୁ ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ମେଳାର ଆୟୋଜନ ମଧ୍ୟ କରାଯାଇଛି, ଯେଉଁଥିରେ 200ରୁ ଅଧିକ ବ୍ୟବସାୟୀ ସେମାନଙ୍କର ପସରା ମେଲାଇଛନ୍ତି। 9 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମଟିକୁ ଠାକୁରଙ୍କ ଦର୍ଶନ କରିବା ପରେ ମେଳା ବୁଲି କିଣାକିଣି କରିବା ସହ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଠାକୁରଙ୍କର ଏହି ମନୋରମ 32 ଗୋଟି ବେଶକୁ ଦର୍ଶନ କରିବା ପାଇଁ ଗତକାଲି ସନ୍ଧ୍ୟାରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମଧ୍ୟ ଆସିଥିଲେ।
ଆକର୍ଷଣୀୟ 32 ବେଶ। ସିଙ୍ଗଲାରେ ଏଭଳି ଆୟୋଜନ ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି ଏବଂ ଆରମ୍ଭ ମାନେ ଲମ୍ବା ଗେଟ୍ ସବୁ ହେଇଛି, ବଢ଼ିଆ ଆଲୋକ ସଜ୍ଜା ହେଇଛି, ସବୁ ସୁନ୍ଦର। କିନ୍ତୁ ଅର୍ଥ ବ୍ୟବସ୍ଥା ଭିତରେ ଏସବୁ ହେଇପାରିବା ବଡ଼ କଥା, ଏଇଟା ହେଲା କଥା। ତେଣୁ ଭବିଷ୍ୟତରେ ୟାକୁ ଆହୁରି ଭଲ କରାଯାଇପାରେ ଯଦି ଅର୍ଥର ବ୍ୟବସ୍ଥା ହେଇପାରିବ। ଆଉ ତା ପାଇଁ ଆପଣମାନେ ହେଲେ ସବୁ ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ଅର୍ଥ ସଂଗ୍ରହ ହେଇକି ଯେଉଁ ସ୍ରଷ୍ଟା ଯିଏ କରିଛନ୍ତି ତାଙ୍କୁ ସହାୟକ ହେବେ ଆପଣମାନେ।
ଲୋକଙ୍କ ଭିତରେ ଉତ୍ସାହ କେମିତି କଣ ଦେଖୁଛନ୍ତି?
ଆଉ ଉତ୍ସାହ କଥା କହିଲି ପରା, ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି, ଆକର୍ଷଣୀୟ ହେଇଛି ଶବ୍ଦଟା କହିଲି ପରା।
ଶ୍ରଦ୍ଧାଳୁମାନଙ୍କ ପାଇଁ କଣ କହିବେ ଆପଣ ୟା ମାଧ୍ୟମରେ?
ଶ୍ରଦ୍ଧାଳୁ କ'ଣ ଶବ୍ଦ ବୁଝିପାରିଲନି କି ତୁମେ? ଚିତ୍ତାକର୍ଷକ ହେଇଛି, ଆକର୍ଷଣୀୟ ହେଇଛି, ଏଇଥିରୁ ତୁମେ ଶ୍ରଦ୍ଧାଳୁ କ'ଣ କଥା ବୁଝ ସଂସ୍କୃତି ବିଷୟରେ ଏଠି କ'ଣ କହିବି?
ସଂସ୍କୃତି ପାଇଁ
ସଂସ୍କୃତି ଢେର କଥା ଅଛି, ସଂସ୍କୃତି କଥା ଅଲଗା କଥା। ସଂସ୍କୃତି ତ ଆମ ଜଗନ୍ନାଥ ସଂସ୍କୃତି ସବୁଠୁ ବିଶ୍ୱର ମହାନ ସଂସ୍କୃତି, ତାଠୁ ବଡ଼ ସଂସ୍କୃତି ନାହିଁ ବିଶ୍ୱରେ। ଏମିତି କେହି ଠାକୁର ଅଛନ୍ତି କି ବଡ଼ ଭାଇ ଥାଉ ଥାଉ ସାନ ଭାଇ ରାଜା? ବଳଭଦ୍ର ତ କହନ୍ତେ ମୁଁ ତ ରାଜା, ତୁ କଣ ରାଜା ହବୁ ବେ? ଏମିତି ଅଛି କୋଉଠି? ଏମିତି କୋଉଠି ସଂସ୍କୃତି ନାହିଁ ବିଶ୍ୱରେ ଯେ ବଡ଼ ଭାଇ ଥାଉ ଥାଉ ସାନ ଭାଇ ହେଲା ରାଜା, ତୁ ବହୁତ ସବୁ। ଜୟ ଜଗନ୍ନାଥ କହୁଛୁ ଆଜ୍ଞା, ଜୟ ବଳଭଦ୍ର ତ କହୁନୁ ଆମେ, କହୁଛୁ କି? ସେଇଠୁ ଚିନ୍ତା କରନ୍ତୁ, ଏଇଟା ହେଲା ଦର୍ଶନ, ଏଇଟା ହେଲା ଫିଲୋସଫି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।